ତେବେ ଆପଣ ଦେଖୁଥିବେ, ହୋଲି ଦିନ ଯେଉଁ ଗୁଳିକାଣ୍ଡ ଘଟିଲା କଟକ ବଳେଶ୍ୱର ଶ୍ରୀକୃଷ୍ଣ
କେମିତି ହେଇଥିଲା ପ୍ରକାଶ? କେମିତି ହେଇଥିଲା ସେଦିନ ଘଟଣା? ପ୍ରକାଶ, କଣ ହେଇଥିଲା ସେଦିନ? କଣ ହେଇଥିଲା? କାହିଁକି ପୋଲିସ ଧଇଲା? କେମିତି ଗୁଳି କଲ? କାହିଁକି?
ସେମାନଙ୍କୁ ମଧ୍ୟ ପୋଲିସ ସିନ୍ ରିକ୍ରିଏସନରେ ସାମିଲ କରିଛି। ଏବଂ ସେଦିନ ପ୍ରକୃତରେ ଘଟଣା କ'ଣ ଘଟିଥିଲା, ସେମାନେ ପ୍ରଥମେ ହୋଲି ଖେଳିଥିଲେ, ତାପରେ ଭୋଜିଭାତ କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ପ୍ରଥମେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ତାପରେ ଜଣେ ଜଣକୁ ବନ୍ଧୁକରେ ହତ୍ୟା କଲା। ତେଣୁ ନିଶାସକ୍ତ ଅବସ୍ଥାରେ ରଙ୍ଗ ଖେଳ ସେଥିପାଇଁ ଗୋଟିଏ ବଡ଼ ଭୁଲ ଏବଂ ଏ ଭୁଲ ଯୋଗୁଁ ଜଣଙ୍କର ମୃତ୍ୟୁ ଏବଂ ଆଉ ଜଣେ ଯିଏ ଭୁଲ କଲା ସେ ଜେଲ୍ ହାଜତକୁ ଗଲା। ତେଣୁ ସିନ୍ ରିକ୍ରିଏସନ୍ ପୋଲିସ କରିବା ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ସେ ନିଜର ଦୋଷ ସ୍ୱୀକାର କରିଛି ଏବଂ ଅନ୍ୟମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ମଧ୍ୟ ପୁରା ଘଟଣା କହିଛନ୍ତି ସେଦିନ କ'ଣ ଘଟିଥିଲା। ଆଶା କରାଯାଇପାରେ ଆଜିର ଏ ସିନ୍ ରିକ୍ରିଏସନ୍ ଭିଡ଼ିଓ ନିହାତି ରୂପେ ପୋଲିସର ଯେଉଁ ଇନକ୍ୱାରି ରହିବ ସେ ଇନକ୍ୱାରି ପାଇଁ ଗୋଟେ ବଡ଼ ଏଭିଡେନ୍ସ ବୋଲି କୁହାଯାଇପାରେ। ଏବଂ ଯେହେତୁ ମୁଖ୍ୟ ଅଭିଯୁକ୍ତ 3 ଦିନ ପାଇଁ ରିମାଣ୍ଡରେ ଆସିଛି, ଏ ରିମାଣ୍ଡ ସମୟରେ ସେ ବେଆଇନ ଭାବେ ବନ୍ଧୁକଟି କେଉଁଠୁ ଆଣିଲା ପୋଲିସ ସେ ନେଇ ମଧ୍ୟ ଅଧିକ ପଚରାଉଚରା କରିବ। ଏବଂ ଏଥିସହିତ ମଧ୍ୟ ପୋଲିସ ଏହି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଯାହା ଯାହା ପଚରାଉଚରା କରିବ ସେହି ଆଧାରରେ ଚାର୍ଜସିଟ୍ ଦାଖଲ ବେଳେ ମଧ୍ୟ ଅଭିଯୁକ୍ତ ବିରୁଦ୍ଧରେ ଆଉ କିଛି ମଧ୍ୟ ତଥ୍ୟ ପ୍ରମାଣ ହାତରେ ଲାଗିପାରେ। ଏବଂ ଯେଉଁ ଜାଗାରେ ଏ ହତ୍ୟାକାଣ୍ଡଟି ଘଟିଛି, ଗୁଳିକାଣ୍ଡଟି ଘଟିଛି, ସେ ଘରଟି ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଏ ତଦନ୍ତ ଶେଷ ନ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ଲାଇଟ୍ ଗୋଟେ କାର ଆଇଲା ନା।
ଭାଇ, ଭିତରକୁ ଆମେ ଯିବୁନି ଭାଇ, ବ୍ୟସ୍ତ ହୁଅନ୍ତୁ।
କ୍ୟାପଚର ନିଅ,
ଭାଇ, ପାଟି କର।
କଥା ପାଟି କରନା, ତୁ କାଲେ ଟିକେ ରୁହ।
ତଳକୁ କ୍ୟାମେରା।
କ୍ୟାମେରା।
ଅଶାନ୍ତ ହୋଇ ଉଠିଛି 42 ମୌଜା ଏବଂ 42 ମୌଜାରେ ଗତ ହୋଲିରେ ଯେଭଳି ଭାବରେ ଗୁଳିକାଣ୍ଡ ଘଟିଥିଲା, ବର୍ତ୍ତମାନ ପୋଲିସ ତାର ସିନ୍ ରିକ୍ରିଏସନ୍ କରୁଛି। ଯେଉଁ ଅଭିଯୁକ୍ତ ରହିଛି ପ୍ରକାଶ ସୁତାର, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଛି ଏବଂ ଇଏ ଆପଣ ଦେଖିପାରୁଥିବେ ସେଦିନ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ କିଭଳି ଭାବରେ ସିନ୍ ଥିଲା ଯେଉଁ ହତ୍ୟାକାଣ୍ଡ କରାଯାଇଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଅଭିଯୁକ୍ତ, ସିଧାସଳଖ କିଭଳି ଭାବରେ ଗୁଳି କରିଥିଲା ତା ଡେମୋ କରିକି ଦେଖାଉଛି। ଏବଂ ସଙ୍ଗେ ସଙ୍ଗେ ଦେଖନ୍ତୁ, ଇଏ ଖାଇବା ଟେବୁଲ ଉପରେ ସେମାନେ ସମସ୍ତେ ଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଅନ୍ୟ ଅଭିଯୁକ୍ତମାନେ ଥିଲେ, ଯେଉଁମାନେ ଜାଗାରେ ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ, ସେମାନେ ଡେମୋ କରିକି ଦେଖାଉଛନ୍ତି ଏବଂ ଦେଖନ୍ତୁ କିଭଳି ଭାବରେ ଘଟଣା ଥିଲା। ସମ୍ପୂର୍ଣ୍ଣ ଭାବରେ ଗୋଟେ ନାଟକୀୟ ଢଙ୍ଗରେ ବର୍ତ୍ତମାନ ଏବଂ 6 ଜଣ ସହଯୋଗୀ ଏବଂ ତାପରେ ଏ ଘଟଣା ଘଟିଲା। କ୍ୟାରମ ବୋର୍ଡ ମଧ୍ୟ ପାଖରେ ଅଛି ଏବଂ ତା ସହିତ ଟେବୁଲ, ଯେଉଁ ଟେବୁଲରେ ଖାଇବା ବଢ଼ା ହେଇଥିଲା ସେଇ ଟେବୁଲ ମଧ୍ୟ ଅଛି ଏବଂ ଯେଉଁ ସହଯୋଗୀମାନେ ରହିଥିଲେ ସେ ସହଯୋଗୀ ରିକ୍ରିଏସନ୍ କରୁଛି ଏବଂ ଯିଏ ଅଭିଯୁକ୍ତ ଗୁଳିକାଣ୍ଡ ଘଟେଇଥିଲା ସିଏ କେମିତି ଘଟେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ ପ୍ଲଟ୍ ସେଦିନ କ'ଣ ସିନ୍ ଥିଲା।
ଅଛୁ କଣ ଭାଇ କ୍ୟାମେରା?
ମୋବାଇଲଟା ଟିକେ ତଳକୁ କର।
ନାଟକୀୟ ଢଙ୍ଗରେ
ନାରାୟଣ, ଟିକେ ତଳକୁ କର ଟିକେ।
ତ ଇଏ ଗୋଟେ ପ୍ରକାର ଆମେ କହିପାରିବା ପୋଲିସ ପାଇଁ, ଇଏ ତଦନ୍ତ ପାଇଁ ଗୋଟେ ପ୍ରକାର କିଭଳି ଭାବରେ କ୍ରାଇମ୍ ଘଟିଥିଲା, ଖେଳାଯାଇଥିଲା, ଜାଗାରେ ଏବଂ କୁହାଯାଉଛି ଯେ ଯେଉଁ କଥା ଯେ ସଡନ୍ ପ୍ରୋଭୋକେସନ।
ସେଇ ବନ୍ଧୁକରୁ ହିଁ ତାକୁ ଗୁଳି ମାରିଛନ୍ତି। ସେ ବନ୍ଧୁକ ଏଇ ବନ୍ଧୁକ ନା ଇଏ ବନ୍ଧୁକ ଆଉ କେଉଁଠି? ନମସ୍କାର। ସାର୍, ବିରିୟାନୀ ଗୁଡ଼ା ଥଣ୍ଡା ହେଲାଣି, ଆପଣ।
ବୁଲୁଛି, ସାବଧାନ।
ଗୋଟାଏ ଟୋକା ଜାଗାରେ ରହିକି ସବୁ।